ଭେଣ୍ଡିର ଭଜା ତରକାରୀ ଖାଇକି ବୋର୍ ହେଉଥିଲେ ବନାନ୍ତୁ ଭେଣ୍ଡିର ନୂଆ ପ୍ରକାରର ରେସିପି। ଏମିତି କରିଲେ ଖାଇବା ପାଇଁ ପୁରାପୁରି ସୁଆଦିଆ ଲାଗିବ, କମ୍ ସମୟରେ ହେଇଯିବ, ତିଆରି କରିବା ବହୁତ ସହଜ। ୟାକୁ ଆପଣ ରୁଟି, ପରଟା, ଚକୁଳି, ଭାତ ସହିତ ଖାଇପାରିବେ। ଖାଇବା ପାଇଁ ପୁରାପୁରି ମଜାଦାର ଲାଗିବ। ଭେଣ୍ଡିର ପୁରାପୁରି ନୂଆ ପ୍ରକାରର ରେସିପି। ଥରେ ଭେଣ୍ଡିକୁ ଏମିତି ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଥରେ ଖାଇଲେ ସବୁବେଳେ ଏମିତି ହିଁ ବନେଇବେ। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ସୁପର ଟେଷ୍ଟି ଭେଣ୍ଡି ରେସିପି। ବାଦାମ ଦିଆ ଭେଣ୍ଡି ଭଜା କରିବା ପାଇଁ ଏଠି ଦେଖନ୍ତୁ ପୁରା ଫ୍ରେଶ୍ ଫ୍ରେଶ୍ କଅଁଳିଆ ଭେଣ୍ଡି ନେଇଛି। ଏଇ ଭେଣ୍ଡିକୁ ମୁଁ ଭଲସେ ଧୋଇକି ତାକୁ ପୋଛି ନେଇକି ଏଇଭଳି ଛୋଟ ସାଇଜ୍ କରି କାଟି ନେଇଛି। 2 ମୁଣ୍ଡା ରସୁଣ ନେଇଛି। ଆଉ ଦେଖନ୍ତୁ ଏଇଠି କିଛି ବାଦାମ ନେଇଛି, ଶୁଖିଲା ଲଙ୍କା 3ଟା ନେଇଛି। ଭେଣ୍ଡିକୁ ଏଇଭଳି ଗୋଲ ଗୋଲ ସାଇଜ୍ର କାଟିବେ, ଏଇଭଳି ଛୋଟ ସାଇଜ୍ କରି କାଟିବେ। ଏମିତି କଲେ ଭେଣ୍ଡି ଶୀଘ୍ର ହେଇଯିବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ପ୍ରଥମେ ଆମେ କଡ଼େଇ ଗରମ କରିନେବା, ସେଥିରେ ଆମେ ବାଦାମ ମଞ୍ଜିକୁ ଭାଜି ନେବା। ଲୋ ଫ୍ଲେମ୍ରେ ବାଦାମ ମଞ୍ଜିକୁ ଆମେ ଭଲସେ ଭାଜି ନେବା। ବାଦାମ ଅଳ୍ପ ଭାଜି ହେଇଗଲା ପରେ ଏବେ ଆମେ ସେଥିରେ ଶୁଖିଲା ଲଙ୍କା ଦେଇଦେବା, ରସୁଣ ଦେଇଦେବା। ଏବେ ଆମେ ହାଫ୍ ଚାମଚ ଜିରା ଦେଇଦେବା। ଏସବୁକୁ ଆମେ ହାଲକା ଭାଜି ନେବା। ଏମିତି ଲଗାତାର ଏପଟ ସେପଟ କରିକି ଭାଜୁଥିବେ, ନହେଲେ ଜିରା ପୋଡ଼ିଯିବ। ଦେଖନ୍ତୁ ଏଠି ଆମର ରସୁଣ ବି ଭାଜି ହେଇଗଲାଣି, ରସୁଣର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ତ ଏସବୁ ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଥଣ୍ଡା କରି ନେବା। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ଭେଣ୍ଡିର ବହୁତ ସାରା ରୋଷେଇ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଦେଖନ୍ତୁ ଏବେ ଏସବୁ ଭାଜି ହେଇଗଲା। ବାଦାମ ଭଲସେ ଥଣ୍ଡା ହେଲା ପରେ ଆକୁ ଯାଇକି ଚୁରିବେ। ଗରମ ଗରମ ଚୁରିଲେ ସେ ପୁରା ଅଠା ହେଇକି ଲାଗିଯିବ। ଥଣ୍ଡା ହେଲା ପରେ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଏସବୁକୁ ଦେଇକି ଆମେ ଦରଦର ଖଣ୍ଡ କରିକି ଚୁରି ନେବା। ପୁରା ପ୍ଲେନ୍ କରିକି ଚୁରିବେନି, ନହେଲେ ପୁରା ଅଠା ହେଇକି ରହିଯିବ। ଏମିତି ଯେମିତି ବଢ଼ି ଚୁରା କରନ୍ତି ନା, ବାଦାମ ଚୁରା କରନ୍ତି, ସେଇଭଳି ହିଁ ଏମିତି ଚୁରା କରିବେ। ଏଇଭଳି ଦରଦର ଖଣ୍ଡ କରିକି ରଖିବେ। ଏବେ ଆମେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ କାଟିଥିବା ଭେଣ୍ଡିକୁ ଦେଇଦେବା। ପ୍ରଥମେ ଆମେ ତେଲରେ 3-4 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଭାଜି ନେବା। ପ୍ରଥମେ ହାଇ ଫ୍ଲେମ୍ରେ ରଖି ଭେଣ୍ଡିକୁ ଭାଜି ନେବେ। ଯଦି ଷ୍ଟାର୍ଟିଂରୁ ଲୋ ଫ୍ଲେମ୍ରେ ରଖି ଭେଣ୍ଡିକୁ ଭାଜିବେ, ଭେଣ୍ଡିର ଲାଳ ଅଂଶ ବେଶୀ ବାହାରି ଭେଣ୍ଡି ନାଳୁଆ ଲାଗିବ। ସେଥିପାଇଁ ହାଇ ଫ୍ଲେମ୍ରେ ତେଲରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଭେଣ୍ଡିକୁ 3-4 ମିନିଟ୍ ଭାଜିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଦେଇକି ଏବେ ଆମେ ଭେଣ୍ଡିକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭେଣ୍ଡି ଭାଜିଲା ବେଳେ ଜମା ବି ଘୋଡ଼ଣୀ ଦେବେନି, ଏମିତି ହିଁ ଭେଣ୍ଡିକୁ ଭାଜିବେ, ଭେଣ୍ଡି ଖାଇବା ପାଇଁ ଟେଷ୍ଟି ଲାଗିବ। ଦେଖନ୍ତୁ ଏଇଠି ଆମର ଭେଣ୍ଡି ତ ଭାଜି ହେଇ ଆସିଲାଣି। ଭେଣ୍ଡିର ଲାଳ ଅଂଶ ପୁରା ଶୁଖିଗଲାଣି। ଏବେ ଆମେ ବାଦାମ ଚୁରାକୁ ଦେଇଦେବା। ବାଦାମ ଚୁରା ଦେଇସାରିଲା ପରେ ଲୋ ଫ୍ଲେମ୍ରେ ରଖି ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା, ଯାହାଦ୍ୱାରା ଭେଣ୍ଡିରେ ମସଲା ସବୁ ଅବଜର୍ଭ କରିଯିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ଏଇଠି ଆମର ଭେଣ୍ଡି ପୁରା ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖିଲେ ତ କେତେ କମ୍ ସମୟରେ କମ୍ ସାମଗ୍ରୀକୁ ନେଇ ତିଆରି ହେଇଗଲା ଭେଣ୍ଡିର ନୂଆ ପ୍ରକାରର ରେସିପି। ଘରେ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କର ଅତି ପ୍ରିୟ ହେଇଯିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆସିବେ ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।